2022 ସୁଦ୍ଧା ସମସ୍ତ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ଛାତ ଥିବା ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ମାଧ୍ୟମରେ ଓଡ଼ିଶାର 26 ଲକ୍ଷ ଘର ପାଇଁ କୋଟି କୋଟି ଟଙ୍କା ପଠାଇଛନ୍ତି। କିନ୍ତୁ ଓଡ଼ିଶାର 97 ହଜାରରୁ ଉର୍ଦ୍ଧ୍ୱ ଘରେ ଗୃହ ନିର୍ମାଣ କେଳେଙ୍କାରୀ ଦେଖାଯାଇଥିବା ଏବଂ ପାଖାପାଖି 1000 କୋଟି ଉର୍ଦ୍ଧ୍ୱ ଟଙ୍କାର ଓଡ଼ିଶାରେ ଭ୍ରଷ୍ଟାଚାର ହୋଇଥିବା ଅଭିଯୋଗ ଉଠିଛି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାନ୍ୱୟନରେ ହୋଇଥିବା ବ୍ୟାପକ ଅନିୟମିତତା ଓ ଭ୍ରଷ୍ଟାଚାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ମହାମହିମ ରାଜ୍ୟପାଳଙ୍କୁ ଗୁଣୁପୁର ପୌର ପରିଷଦ ନିର୍ବାହୀ ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଗୁଣୁପୁର ଭାରତୀୟ ଜନତା ପାର୍ଟି ନଗର ଶାଖା ପକ୍ଷରୁ ଏକ ଦରଖାସ୍ତ ପ୍ରେରଣ କରାଯାଇଛି। ଏଥିରେ ରାଜ୍ୟ ସରକାରଙ୍କ ପ୍ରଶାସକ ଏହି ଯୋଜନାରୁ ଯଥାର୍ଥ କାର୍ଯ୍ୟାନ୍ୱୟନ ନ କରି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଭ୍ରଷ୍ଟାଚାର ବଶବର୍ତ୍ତୀ ହୋଇ ହିତାଧିକାରୀ ଚୟନ ପ୍ରକ୍ରିୟାରେ ରଖିଥିବା ଦର୍ଶାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ 2019 ମସିହାରେ ଯେଉଁ ଘର ସର୍ବେକ୍ଷଣ କରାଯାଇଥିଲା, ସେଥିରେ ବହୁ ତ୍ରୁଟି ବିଚ୍ୟୁତି ଥିବା ପ୍ରମାଣ ସହ ଦଳ ପକ୍ଷରୁ ଚ୍ୟାଲେଞ୍ଜ କରିବା ପରେ ସରକାର ବାଧ୍ୟ ହୋଇ ହିତାଧିକାରୀ ତାଲିକା ସାର୍ବଜନୀନ କରି ପୁଣି ଥରେ ଆବେଦନ ଓ ଅଭିଯୋଗ ପତ୍ରକୁ ଆହ୍ୱାନ କରିବାକୁ ବାଧ୍ୟ ହୋଇଥିଲେ। ପରନ୍ତୁ ବ୍ଲକର ଅଭିଯୋଗରେ ବାକ୍ସରେ ପଡ଼ିଥିବା ଆବେଦନ ପତ୍ରଗୁଡ଼ିକ ରାଜ୍ୟ ସରକାର ଥରେ ଖୋଲି ଦେଖିବାକୁ ଏବଂ ସମୀକ୍ଷା କରିବାକୁ ଉଚିତ ମଣିନାହାନ୍ତି। ଯେଉଁ ପୁରୁଣା ତ୍ରୁଟିପୂର୍ଣ୍ଣ ତାଲିକା ତାକୁ ନେଇ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛନ୍ତି। ତେଣୁ ଏହି ପ୍ରକ୍ରିୟାକୁ ତୁରନ୍ତ ବନ୍ଦ କରି ନିରପେକ୍ଷତାର ସହ ଘର ସର୍ଭେ କରି ଅନିୟମିତତା ତୁରନ୍ତ ତଦନ୍ତ କରି ଦୋଷୀ ସାବ୍ୟସ୍ତ ସମସ୍ତ ସରକାରୀ ଅଧିକାରୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ନିମନ୍ତେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ରାଜ୍ୟ ସରକାର ଏ ବାବଦରେ ଚୁପ୍ ରହି ପରୋକ୍ଷରେ ଦୁର୍ନୀତିକୁ ସମର୍ଥନ କରୁଛନ୍ତି। ଏଣୁ ଏନେଇ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେବା ପାଇଁ ଦରଖାସ୍ତରେ ଅନୁରୋଧ କରାଯାଇଛି।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଯେତେକ ଯୋଜନା କରିଛନ୍ତି, ସବୁ ଏଇ ଓଡ଼ିଶା ସରକାର, ଏଇ ନବୀନ ସରକାର, ଦୁର୍ନୀତିଗ୍ରସ୍ତ ସରକାର, ଭ୍ରଷ୍ଟାଚାର ସରକାର ଆଜି ଆମ ଯୋଜନା ଗୁଡ଼ାକୁ ଯୋଗ୍ୟ ହିତାଧିକାରୀକୁ ଦେଇନାହାନ୍ତି। ତେଣୁ ଆଜି ଆମ ଓଡ଼ିଶାରେ 26 ଲକ୍ଷ ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି। 26 ଲକ୍ଷରୁ ରାୟଗଡ଼ା ଜିଲ୍ଲାକୁ ଯେଉଁ ଭାଗ ପଡ଼ୁଛି, ସେ ରାୟଗଡ଼ା ଜିଲ୍ଲାର କୌଣସି ହିତାଧିକାରୀ ପାଇନାହାନ୍ତି। ଯେଉଁ ପାଇଛନ୍ତି କାଁ ଭାଁ ଗୋଟେ ଦୁଇଟା, ଆଉ ସବୁ ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି। ସେଇ ଯେଉଁ ଅଯୋଗ୍ୟ ହିତାଧିକାରୀଠୁ ଟଙ୍କା ନେଇ ସେମାନେ ସେଇ ଟଙ୍କାକୁ ଏଇ ଇଲେକ୍ସନ ଗୁଡ଼ାକରେ ଖର୍ଚ୍ଚ କରିବାକୁ ସେମାନେ ସେ ପଇସା ରଖିକି ଦୁର୍ନୀତିଗ୍ରସ୍ତ କରାଉଛନ୍ତି।
ପୌରାଞ୍ଚଳରେ ବହୁତ ଗରିବ ଲୋକ ରହିଛନ୍ତି, କିନ୍ତୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିନାହାନ୍ତି। ଅଧିକାଂଶ ଲୋକ ଆଜି ବି ବାସଚ୍ୟୁତ ଅବସ୍ଥାରେ ରହିଛନ୍ତି। ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଅଛି, 2022 ପର୍ଯ୍ୟନ୍ତ ଏହି ସ୍କିମ୍ଟା ଚାଲୁ ରହିବ, କିନ୍ତୁ 2022 ଭିତରେ ଏହି ପୌରାଞ୍ଚଳରେ ଅନେକ ଅନେକ ଗରିବ ଲୋକମାନଙ୍କୁ ବି ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବି ସେମାନେ ବଞ୍ଚିତ ରହୁଛନ୍ତି, ରହିଯିବେ ମଧ୍ୟ। ସେଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ ଯେ ସମସ୍ତଙ୍କୁ ଯଥାଶୀଘ୍ର ଭାବରେ ସେମାନଙ୍କ ପୁନର୍ବାର ସେମାନଙ୍କ ଲିଷ୍ଟ କରାଯାଉ ଏବଂ ଗରିବରୁ ଗରିବ ଲୋକମାନଙ୍କୁ ଦିଆଯାଉ। ଆଉ
ପ୍ରଧାନମନ୍ତ୍ରୀ 26 ଲକ୍ଷ ଆବାସ ଯୋଜନା ଦେଇଛନ୍ତି ଓଡ଼ିଶାକୁ, କିନ୍ତୁ ଗରିବ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଆମ ରାୟଗଡ଼ା ଜିଲ୍ଲା ପାଇଁ ଆଜି ପର୍ଯ୍ୟନ୍ତ ଗରିବ ଲୋକଙ୍କର ମିଳିନି। ଖାସ କରି ଆମର ସିରଜୋଳି ପଞ୍ଚାୟତର ଦଶମନ୍ତପୁର ଗ୍ରାମରେ ମାନେ ଟୋଟାଲ ଘର ଆଜି ପର୍ଯ୍ୟନ୍ତ ଦିଆଯାଇନି। 39 ଘର, ସେଠି ମାତ୍ର ଗୋଟିଏ ଘର ମିଳିଛି, 40ଟା ଘର ଆଜି ପର୍ଯ୍ୟନ୍ତ ମିଳିନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତେଣୁକରି ଆମେ ଅନୁରୋଧ କରୁଛୁ ବିଡ଼ିଓ ମହାଶୟଙ୍କୁ, ସେ ଅତି ଶୀଘ୍ର ସେ ଦଶମନ୍ତପୁର ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଆମେ ବ୍ୟାପକ ଆନ୍ଦୋଳନ କରିବୁ।
ଏହି ବିକ୍ଷୋଭରେ ଭାଜପା ଜିଲ୍ଲା ଉପସଭାପତି ଶ୍ରୀ କିଶୋର ପାଢ଼ୀ, କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ପ୍ରେମ ପଣ୍ଡା, ଜିଲ୍ଲା ସମ୍ପାଦକ ରବିଶଙ୍କର ଗମାଙ୍ଗ, ଗୁଣୁପୁର ନଗର ସଭାପତି ଶ୍ରୀ ଶ୍ରୀନିବାସ ସ୍ୱାଇଁ, ଜଗନ୍ନାଥପୁର ମଣ୍ଡଳ ସଭାପତି ଶ୍ରୀ ପୃଥ୍ୱୀରାଜ ପାଢ଼ୀ, ଡମ୍ବସରା ମଣ୍ଡଳ ସଭାପତି ଶ୍ରୀ ଶ୍ରୀଧର ଶବର, ମହିଳା ମୋର୍ଚ୍ଚା ନେତ୍ରୀ ପିଙ୍କି ମହାପାତ୍ର ଓ ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀ ପେଦିନା ନାଗରାଜୁଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଗୁଣୁପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।